ବସନ୍ତ ଦଳବେହେରାର ମୁଖ୍ୟ ହତ୍ୟାକାରୀଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ। ହତ୍ୟାକାରୀକୁ ଗିରଫ କରି ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଟିକାବାଲି ଥାନା ଅନ୍ତର୍ଗତ ଶଙ୍କରାଖୋଲ ଛକରେ ଆଜି ସକାଳ 8 ଘଣ୍ଟିକା ସମୟରେ ବ୍ରହ୍ମପୁରଠାରୁ ଫୁଲବାଣୀକୁ 157 ନମ୍ବର ଜାତୀୟ ରାଜପଥକୁ ଶଙ୍କରାଖୋଲ ଗ୍ରାମବାସୀ ଅବରୋଧ କରିଥିଲେ। ସୂଚନାଯୋଗ୍ୟ, 4/7/2024 ତାରିଖ ଗୁରୁବାର ଦିନ ଟିକାବାଲି ଥାନା ଅନ୍ତର୍ଗତ ଅଡ଼ାବାଡ଼ି ନିକଟସ୍ଥ ଶାଳବଣିଆକୁ ଶଙ୍କରାଖୋଲର କିଛି ଯୁବକ ଭୋଜି କରିବାକୁ ଯାଇଥିବା ବେଳେ ବିଶିପଡ଼ା ଏବଂ ଫିରିଙ୍ଗିଆର କିଛି ଯୁବକ ସେମାନେ ମଧ୍ୟ ସେହି ସ୍ଥାନକୁ ଭୋଜି କରିବାକୁ ଯାଇଥିଲେ। ଉଭୟଙ୍କ ମଧ୍ୟରେ ଏକ ଯୁବତୀକୁ କମେଣ୍ଟ ମରା ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ସେହି ସ୍ଥାନରେ ବଚସା ହୋଇଥିଲା। ପରବର୍ତ୍ତୀ ସମୟ 5 ତାରିଖ ଦିନ ସେହି ଯୁବତୀକୁ କମେଣ୍ଟ ମରା ଘଟଣାକୁ ନେଇ ତପନ ବିଷୋଇ, ଗୋପୀ କିଶନ ମଲ୍ଲିକ ଏବଂ ମାନସ ଅମାତ ନାମକ ଯୁବକ ତିନି ଜଣ ଶଙ୍କରାଖୋଲ ବଜାରରେ ଯୁକ୍ତିତର୍କ ହେଉଥିଲେ। ଶଙ୍କରାଖୋଲ ହାଟପଦା ସାହିର ଯୁବକ ବସନ୍ତ ଦଳବେହେରା ଏହି ଗଣ୍ଡଗୋଳ ହେଉଥିବା ଯୁବକମାନଙ୍କୁ ବୁଝାଇବାକୁ ଯାଇଥିଲା। ବସନ୍ତ ବୁଝାଇବା ବେଳେ ତପନ ବିଷୋଇ ବସନ୍ତ ବେହେରାକୁ ଛୁରୀ ଦେଇଥିଲା। ଏହି ଘଟଣାରେ ପିଣ୍ଟୁ କଁର, ଲକ୍ଷ୍ମୀକାନ୍ତ ରଣା ଦୁଇ ଯୁବକ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଟିକାବାଲି ଥାନା ପୋଲିସ ତଦନ୍ତ କରି ଫିରିଙ୍ଗିଆ ଅଞ୍ଚଳର ଗୋପୀକିଶନ ମଲ୍ଲିକ, ଶଙ୍ଖଖୋଲ ଗ୍ରାମର ତାରିଣୀ ଅମାତ, ଗୌରବ ଅମାତ, ଗୁରୁଶଙ୍କର ଅମାତ, ବିଶିପଡ଼ା ଗ୍ରାମର ଦିନେଶ ବିଷୋଇ ଏହି ପାଞ୍ଚ ଜଣ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଦୁଇ ମୁଖ୍ୟ ଅଭିଯୁକ୍ତ ତପନ ବିଷୋଇ ଓ ମାନସ ଅମାତ ଫେରାର ହୋଇଯାଇଥିବା ଟିକାବାଲି ଥାନା ଅଧିକାରୀ କଲ୍ୟାଣୀ ମଇସେଣ୍ଟ ସୂଚନା ଦେଇଛନ୍ତି। ଏପଟେ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଦୁଇ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇନଥିବାରୁ ଶଙ୍କରାଖୋଲ ପଞ୍ଚାୟତବାସୀ ଶତାଧିକ ପୁରୁଷ ମହିଳା ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ତୁରନ୍ତ ଗିରଫ କରି ଫାଶୀ ଦଣ୍ଡରେ ଦଣ୍ଡିତ କରୁ ବୋଲି ଦାବି କରି ଫୁଲବାଣୀ ବ୍ରହ୍ମପୁର ରାସ୍ତା ଉପରେ ବସି ଘଣ୍ଟା ଘଣ୍ଟା ସମୟ ରାସ୍ତା ଅବରୋଧ କରିଥିଲେ। ଯାହାଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ସରକାରୀ ବେସରକାରୀ ଯାନବାହନ ଘଣ୍ଟା ଘଣ୍ଟା ଧରି ଅଟକି ରହିବା ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଏସ୍ଡିପିଓ ବିଜୟ କୁମାର ବିଶି, ଚକାପାଦ ତହସିଲଦାର ଶ୍ରୀ ଶିବ ମଲ୍ଲିକ, ଟିକାବାଲି ଥାନା ଅଧିକାରିଣୀ କଲ୍ୟାଣମୟୀ ସେଣ୍ଡ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ମୃତକଙ୍କ ପରିବାରକୁ ପ୍ରଦାନ କରିଥିଲେ। ଆସନ୍ତା 20 ଦିନ ମଧ୍ୟରେ ମୁଖ୍ୟ ଆସାମୀକୁ ଗିରଫ କରାଯିବ ବୋଲି ଏସ୍ଡିପିଓ ଏବଂ ତହସିଲଦାର ପ୍ରତିଶ୍ରୁତି ଦେବାରୁ ଲୋକେ ରାସ୍ତା ଅବରୋଧରୁ ହଟିଥିଲେ। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।